ନିରୀହ ଜୀବନ ଯିବା ପଛରେ ଦାୟୀ ହେବ କିଏ? କାହାର ଅବହେଳା ଆଜି ଭସାଇ ଦେଲା ତିନି ତିନୋଟି ସଂସାର? ଏ ଅବହେଳା ଆଗକୁ ରହି ଆଉ କାହା ପ୍ରତି ବିପଦ ସାଜିବ କି ନା ସଠିକ୍ ତଦନ୍ତ କରାଯାଇ ନିଆଯିବ ଉଚିତ ପଦକ୍ଷେପ? ଆମେ କହୁଛୁ କଟକ ଖାନନଗର ବ୍ରିଜ ନିର୍ମାଣ ଚାଲୁଥିବା ବେଳେ ଘଟିଯାଇଥିବା ଅଘଟଣର କଥା। କ୍ରେନ୍ ଛିଣ୍ଡି ଯିବାରୁ 5 ଜଣ ଆହତ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ବ୍ରିଜର ସ୍ଲାବ୍ କାମ ଚାଲିଥିବା ବେଳେ ହଠାତ୍ କ୍ରେନ୍ ଛିଡ଼ି ଯାଇଥିଲା, ଯାହାଫଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ମୃତକମାନେ ହେଲେ ସୌମ୍ୟରଞ୍ଜନ ମଲ୍ଲିକ, ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅରୁଣ ବାରିକ ଓ ବିକଳ ଜେନା ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏହି ଘଟଣାରେ ବଡ଼ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ମେୟର ଓ ଚୌଦ୍ୱାର ବିଧାୟକ। ଏହା ସହ ଏହି ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗଠନ ହେବା ଆବଶ୍ୟକ। ଏହା ସହ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ। ଅନ୍ୟପଟେ ଏହି ଘଟଣା ପୁନର୍ବାର ଯେପରି ନ ଘଟେ ସେ ଦିଗରେ ପ୍ରଶାସନ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବୋଲି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ଅନ୍ୟପଟେ ଏସ୍ସିବିରେ ଆହତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା କହିଛନ୍ତି ଏସ୍ସିବି କୁଳ ସଚିବ ସୁଭାଷ ରାୟ। ତେବେ ଦେଖିବାକୁ ବାକି ରହିଲା ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ କେବେ ଦୂର ହେଉଛି।
କିନ୍ତୁ ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ ଅଛି। ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି, ଏସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ ଅଛି ତା ଉପରେ ଆକ୍ସନ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ ଏନ୍ଏଚ୍ ଯୋଉ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି।
ସାଧାରଣ ଲୋକ କହୁଛନ୍ତି ସେଫ୍ଟି ମେଜର କିଛି ନିଆଯାଇନଥିଲା ଏତେ ବଡ଼।
ତ ଯଦି ନିଆଯାଇ ନଥିଲା ତାହେଲେ ନିଶ୍ଚିତ ରୂପରେ ଯିଏ ଦାୟୀ ହେଉଛନ୍ତି ଜାଣିବା ଦରକାର, ସାମ୍ନାକୁ ଆସିବା ଦରକାର କାହାର ନେଗ୍ଲେକ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଛି। ଆଉ ଆଗାମୀ ଦିନରେ ମଧ୍ୟ ଏମାନଙ୍କର ବି ମଧ୍ୟ ଯାହାର ଦୁର୍ଘଟଣା ଘଟିଛି ତାଙ୍କୁ ମଧ୍ୟ ଆମେ କେମିତି, ଦେଖନ୍ତୁ, ଜୀବନ ଚାଲିଗଲା, ଜୀବନର କିଏ ଫେରେଇକି ଆଣିପାରିବେ ନାହିଁ, କିନ୍ତୁ ଫିର ବି ତାଙ୍କ ପାଇଁ କେମିତି ତୁରନ୍ତ ଆମେ ତାଙ୍କ ପରିବାର ପାଇଁ ବ୍ୟବସ୍ଥା କରିପାରିବା ତା ପାଇଁ ତୁରନ୍ତ ଆକ୍ସନ ଦରକାର। ପରେ ଯୋଉ ଷ୍ଟେଟ୍ ହାଇୱେ ଯେତିକି କାମ ହବ ତା ପାଇଁ ଏଇଟା ଗୋଟେ ମେସେଜ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଅଛି କି ଆମେ କେମିତି ତାକୁ ଗୁରୁତ୍ୱ ଦେଇପାରିବା, କେମିତି ସେଫ୍ଟି ପ୍ରିକସନ୍ସଟା ନିହାତି ଆବଶ୍ୟକତା ଅଛି, କାରଣ ସେଫ୍ଟି ପାଇଁ କିଛି ନେଗ୍ଲେକ୍ଟ କରିବା କଥା ନୁହେଁ। ଜୀବନ ଆଜି ଗୋଟେ ଚାଲିଗଲା, ବହୁତ ଦୁଃଖର କଥା। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କ'ଣ ଗୁରୁତ୍ୱ ଦେବେ, କ'ଣ ଷ୍ଟେପ୍ସ ନେବେ, ସେଟା ହିଁ ଆମର ମେଜର ଫୋକସ୍ ରହିବ। ଇନକ୍ୱାରି ତୁରନ୍ତ ରିପୋର୍ଟ ଦରକାର, ବିଲକୁଲ ବିଳମ୍ବ ନ କରିକି। ଏବେ ଯେମିତି ସ୍ପଟରେ ଅଛନ୍ତି ଡିସିପି ଆଉ ସମସ୍ତେ, କଲେକ୍ଟର ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ତୁରନ୍ତ ପ୍ରପର ରିପୋର୍ଟ ସାମ୍ନାକୁ ଆସୁ କ'ଣ ରିପୋର୍ଟ ଥିଲା।
କଟକରେ ବାରମ୍ବାର ଏଭଳି ଘଟଣା ଘଟିଛି, କିନ୍ତୁ କିଏ ଦୋଷୀ ସେ ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଦଣ୍ଡ ପାଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଘଟଣା।
ନିଶ୍ଚିତ ରୂପରେ ସେଟା ଆମେ ମଧ୍ୟ ବାରମ୍ବାର ଉଠଉଛୁ ବିଧାନସଭାରେ କି ସବୁ ଜିନିଷର ଇନକ୍ୱାରି ପଡୁଛି, କିନ୍ତୁ ଇନକ୍ୱାରି ରିପୋର୍ଟଟା କ'ଣ ପାଇଁ ସାମ୍ନାକୁ ଆସୁନି? ତ ସେଇ ରିପୋର୍ଟ ନିହାତି ଆସିବା ଦରକାର ସମୟ ଭିତରେ, ତାକି ଲୋକ ବି ଜାଣିବେ ଯେ ଦୋଷୀ ସାମ୍ନାକୁ ଆସିବ, ଆଗାମୀ ଦିନ ପାଇଁ ସମସ୍ତେ ସଚେତନ ହେବେ।
ଆପଣଙ୍କ ଭରସା ଅଛି ଇନକ୍ୱାରି ରିପୋର୍ଟ ହବ ଠିକ?
ଆମେ ନିଶ୍ଚୟ ତା ପଛରେ ଲାଗିବା, ଇନକ୍ୱାରି ରିପୋର୍ଟ ଯେମିତି ସାମ୍ନାକୁ ଆସୁ। ଆମେ ଚାହୁଁନୁ କି ଆମେ ବିଧାନସଭା ଯାଏ ଅପେକ୍ଷା କରିବୁ, ସେଇଠି ପୁଣି ମାଗିବୁ। ତା ପୂର୍ବରୁ ଯେମିତି ଲୋକଙ୍କ ପାଖକୁ ଟ୍ରାନ୍ସପାରେଣ୍ଟଲି ଆସିଯାଉ କାହାର ତ୍ରୁଟି ରହିଲା and ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ୟାକୁ ଓଭରକମ୍ କରିବା।
ମୃତକମାନଙ୍କ ପାଇଁ କ'ଣ କ୍ଷତିପୂରଣ ଦେବେ?
ଦେଖନ୍ତୁ, ତାଙ୍କ ପରିବାରକୁ ଯାହା ଯେହେତୁ ସେମାନେ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର ବି ରେଜିଷ୍ଟ୍ରେସନ କାର୍ଡ ମଧ୍ୟ ଥିବା ଆବଶ୍ୟକତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର କାମ କରୁଥିଲେ, ସେଇ ରେଜିଷ୍ଟ୍ରେସନ କାର୍ଡ ଅନୁସାରେ ଯୋଉ ବିଓସିଡବ୍ଲ୍ୟୁ ଅଲଗା ଅଲଗା ବେନିଫିଟ ମିଳିବା କଥା ତାଙ୍କୁ, ସେଇ ଇନ୍ସୁରାନ୍ସ କ୍ଲେମ୍ କରିକି ତାଙ୍କୁ ତୁରନ୍ତ କରାଯାଉ। ଯାହା ବି ଡେଥର ବେନିଫିଟ ତାଙ୍କ ପରିବାର ଲୋକଙ୍କୁ ମିଳୁ, ତାକୁ ଛାଡ଼ିକି ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ସହାୟତା ଦିଆଯାଉ ତାଙ୍କୁ, ଯେହେତୁ ଏ ଡିପାର୍ଟମେଣ୍ଟର କାମରେ ତାଙ୍କର ଏଇଭଳି ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ଗୋଟେ ଅତ୍ୟନ୍ତ ଅଭାବନୀୟ ଦୁର୍ଘଟଣାଟିଏ ଘଟିଛି। ଆଶାତୀତ ଭାବରେ ସେଥିରେ ପ୍ରଥମ ଥର କରି ବୋଧେ ଆମର କୌଣସି ପ୍ରୋଜେକ୍ଟରେ।
ତିନି ଜଣ ଲୋକଙ୍କର ଦେହାନ୍ତ ହେବା ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଘରକୁ ଫେରି ସାରିଲେଣି। ଇଏ କିନ୍ତୁ ଦୁଇ ଜଣ ଯେଉଁ ଚିକିତ୍ସିତ ଅଛନ୍ତି ହେଉଛନ୍ତି, ସେମାନେ ବି କିନ୍ତୁ ଏବେ ସମୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ଅଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ ତିନି ଜଣିଆ କମିଟିରେ, ତିନି ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ ତିନି ଜଣଙ୍କର ଗୋଟେ ତିନି ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ, ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଏଭଳି ଘଟଣା ଭବିଷ୍ୟତରେ କେବେ ନ ଘଟୁ, ସେଥିପାଇଁ ଯାହା ପ୍ରିକସନ୍ ନେବା କଥା ବିଭାଗ ତରଫରୁ ସମସ୍ତ ଜାଗାରେ ପ୍ରିକସନ୍ ନିଆଯିବ। ଏବଂ କାହିଁକି ସେ କ୍ରେନ୍ର ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ଦୁର୍ଘଟଣାଟି ଘଟିଲା, କାହିଁକି ଘଟିଲା, ତାର ସମୂଳଚୂଳ ତଦନ୍ତ ଆମ ତରଫରୁ ଆମେ ସେଟା କରୁଛୁ। ଏବଂ ତା ବାଦେ ବି ଜିଲ୍ଲାପାଳ ବି ଗୋଟିଏ ସବ୍ କଲେକ୍ଟର ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଗୋଟେ ଟେକ୍ନିକାଲ ତଦନ୍ତ ନିଶ୍ଚିତ ଭାବରେ ଦରକାର ଅଛି, ଯାହାଫଳରେ କି ଆଗାମୀ ଦିନରେ ବି କେବେ ଏମିତି ନ ହଉ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ଦୋଷୀ ସେମାନେ କିଏ, କ'ଣ ପାଇଁ ହେଇଛି, କେମିତି ହେଇଛି ଏବଂ ଘଟଣାଟି ପୁରା ଘଟଣାକ୍ରମକୁ ଇଞ୍ଚ ବାଇ ଇଞ୍ଚ ତାର ତନଖି କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ କରିବାକୁ ଯାଉଛୁ। ତେଣୁକରି ସେ ବାବଦରେ ସେମାନେ ସୋମବାରଠାରୁ ତାଙ୍କର କାମ ସେ ଦିଗରେ ଆରମ୍ଭ କରିବେ, ସେ କଥା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବମ୍ବେରେ ଥିଲେ, ଗୋଟିଏ କନଫରେନ୍ସ ଚାଲିଛି ଏବେ ବମ୍ବେରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟର ମିଟ୍ ଭଳିଆ ଗୋଟିଏ ଚାଲିଛି। ଏବଂ ସେଇଠୁ ମୁଁ ବି ତୁରନ୍ତ ତାଙ୍କୁ ଅବଗତ କରେଇଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦେବା ପାଇଁ ସେଠୁ ସେ ଘୋଷଣା କରିବାକୁ ସେ ସେଠୁ କହିସାରିଛନ୍ତି। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ବି ସରକାର ବହନ କରିବେ। କିନ୍ତୁ ଆମ ପାଇଁ ପ୍ରମୁଖ କଥା ହେଉଛି ଏଭଳିଆ ଘଟଣା ଆଗାମୀ ଦିନମାନଙ୍କରେ ଯେମିତି ନ ହେବ, ତା ପାଇଁ ଆହୁରି କ'ଣ ପ୍ରିକସନ୍ ନିଆଯାଇପାରେ, ଇଏ ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ସରିଲା ପରେ ଆମେ ସେ କଥାକୁ ନିଶ୍ଚିତ ଭାବରେ ନେଇକି ଚାଲିବୁ। ଏବଂ SOP ତ ଅଛି, ମୋତେ ତ ଲାଗୁଛି SOP ବି ପାଳନ ହେଇଛି, କାହିଁକିନା ସେ ଯେଉଁ ସେଠି ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟସ୍ ଥିଲେ ସେମାନେ ବି ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟରେ ଏଭଳିଆ ଏକ ଘଟଣା ଘଟିଛି। ଏ ନିଶ୍ଚିତ ଭାବରେ ମୃତକଙ୍କ ପରିବାର ପ୍ରତି ବି ଆମେ ସମବେଦନା ଜଣାଉଛୁ। ତ ମୃତକଙ୍କର ଆତ୍ମାର ସଦ୍ଗତି ହଉ। କିନ୍ତୁ ଏ ଘଟଣା କାହିଁକି ଘଟିଲା ତାର ଆମୂଳଚୂଳ ତଥ୍ୟ ଅନୁସନ୍ଧାନର ପ୍ରକ୍ରିୟା ଜାରି ରହିବ।
ପ୍ରୋଜେକ୍ଟ ଡିଲେ ହେଉଛି, ଏତେ ଦିନ ଧରି କାମ ଚାଲିଛି, କିନ୍ତୁ ପ୍ରୋଜେକ୍ଟ ଡିଲେ ହେଉଛି।
ଦେଖନ୍ତୁ, ସେଥିରେ ଦୁଇ ତିନୋଟି ସମସ୍ୟା ଥିଲା। ସେଥିରେ ଯେହେତୁ ସେ ରାସ୍ତାରେ ସେଠି ଜାଗା ନାହିଁ ଏବଂ ଆମେ ନଦୀ ଭିତରକୁ ସେ କଥା ନେଉଛୁ, ସେଥିରେ ପରମିସନର ଇସ୍ୟୁ ଥିଲା, ଡିଜାଇନର କିଛି ଇସ୍ୟୁ ଥିଲା। ସେ କଥାକୁ ଅଲରେଡ଼ି ସେ କାମ ତ ରିଜଲ୍ଭ ହେଇସାରିଛି। ବର୍ତ୍ତମାନ ସେ ପ୍ରୋଜେକ୍ଟ ତ୍ୱରାନ୍ୱିତ ଗତିରେ ଚାଲିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ସେ ଘଟଣା କାହିଁକି ଘଟିଲା, ସେ କଥା ନିଶ୍ଚିତ ଭାବରେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନବାଚୀ ତିଆରି କରିଛି। ଆମେ ତାକୁ ନିଶ୍ଚିତ ଭାବରେ ତାର ତଦନ୍ତ କରିବୁ ଆଉ ତାର ଶେଷ ନିଷ୍କର୍ଷ ପର୍ଯ୍ୟନ୍ତ ଯିବୁ।
Sanjeev Kumar Behera, assistant fire officer, Cuttack.
କ'ଣ ଏଇ ଘଟଣା ବିଷୟରେ ଜାଣିଛନ୍ତି?
ଆମେ ଖବର ପାଇ ଆସି ଯେଉଁ ଦେଖିଲୁ, ନିର୍ମାଣାଧୀନ ଏଇ ଯେଉଁ ପୋଲଟି, ଖାନନଗର ପାଖରେ ଯେଉଁ ପୋଲଟି କ'ଣ ହଠାତ୍ ଭୁଶୁଡ଼ି ପଡ଼ିଛି। ଆମେ ଖବର ପାଇ ଆସିଲୁ, ଦେଖିଲୁ ଦୁଇଟି କ୍ରେନ୍ ଯେଉଁଟା ଏଇ ଯେଉଁ ବ୍ରିଜ୍ ଯେଉଁ ପିସ୍ ଗୁଡ଼ାକ ଉଠେଇଲା ବେଳକୁ କ'ଣ ଇନବାଲାନ୍ସ ହେଇକି ପଡ଼ିଯାଇଛି, ଯାହାଫଳରେ ଯେଉଁ ପାଞ୍ଚ ଜଣ ଏଠି ଚାପି ହେଇକି ରହିଯାଇଥିଲେ, ତାଙ୍କୁ ତାଙ୍କର ଯେଉଁ କର୍ମଚାରୀ ପୋଲିସ ସହାୟତାରେ ତାଙ୍କୁ ତୁରନ୍ତ SCB ପଠାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ଦେଖିଲୁ, ଆଉ କୌଣସି କିଏ ଏଠି ଚାପି ହେଇକି ରହିଛନ୍ତି କ'ଣ, ଆମେ ଡିଟେଲ୍ ଆମେ ଦେଖିଲୁ, ବର୍ତ୍ତମାନ ତ କେହି ନାହାନ୍ତି। ତେଣୁ ଯାହା ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି କିମ୍ବା ଅନ୍ୟ ଯେଉଁ ଆମର ପୋଲିସ କର୍ମଚାରୀଙ୍କୁ ଯାହା ଖବର ନେଲୁ, ଏଇ ଯେଉଁ ଦୁଇଟି କ୍ରେନ୍ ଦେଖୁଛନ୍ତି ଆପଣଙ୍କ ପାଖରେ ଯେଉଁ ଅଛି, ଯେଉଁଟା ଗୋଟେ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଭୁଶୁଡ଼ି ଯାଇଥିଲା, ଯାହାଫଳରେ ପାଞ୍ଚ ଜଣ ଚାପି ହେଇକି ରହିଯାଇଥିଲେ।
ସାର୍, କେତେବେଳେ ତଥାପି ଆପଣ ଖବର ପାଇଲେ?
ଆମେ ତ ବହୁତ ଲେଟ୍ରେ ଆମକୁ ଆସିଛି ଖବର ଯେଉଁଟା, କିନ୍ତୁ ଏଇଟା ପାଖାପାଖି 5:30 ପରେ ପରେ ଖବରଟା ହେଇଛି ବୋଲି ଯାହା ସ୍ଥାନୀୟରୁ ପ୍ରକାଶ ହେଇଛି। କିନ୍ତୁ ସେ ଯେଉଁ ଚାପିକି ରହିଥିଲେ ଯେଉଁ ପାଞ୍ଚ ଜଣ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ୱିଦାଉଟ୍ ସେଫ୍ଟି କିଟ୍।
ନା, ସେ ତ ଅଛନ୍ତି ଏଠି, DCB sir ବି ଅଛନ୍ତି, ତାଙ୍କର ଲୋକାଲ IIC ବି ଅଛନ୍ତି। ସେଇଟା।
ଏବେ ଇନକ୍ୱାରିରୁ ଜଣାପଡ଼ିବ ସେ କେତେ ଦୂର ସେଫ୍ଟି ତାଙ୍କର ନିୟମ ତାଙ୍କର ମାନିଥିଲେ, କ'ଣ ଇକ୍ୱିପମେଣ୍ଟ ନେଇଥିଲେ, ପ୍ରପର ଇକ୍ୱିପମେଣ୍ଟ ଥିଲେ ନା ନାହିଁ, ସେଇଟା ଏବେ ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକତା ଥିଲା, ଯେହେତୁ ଯେଉଁ ଇଞ୍ଜୁର୍ଡ଼ ଯେଉଁମାନେ ଥିଲେ ସେଠି ଫସି ରହିଯାଇଥିଲେ, ସେମାନଙ୍କୁ ପ୍ରଥମତଃ ହସ୍ପିଟାଲକୁ ପଠାଇବା ହିଁ ମୁଖ୍ୟ କାମ ଥିଲା, ସେଟାକୁ ପଠାଯାଇଛି। ବର୍ତ୍ତମାନ ଆଉ ତଥାପି ଦେଖିବୁ ସେପଟକୁ ଯଦି କିଏ ରହିଛି କ'ଣ, ଯଦି କିଛି ସେଠି ସମ୍ଭାବନା ଅଛି, ସେଥିପାଇଁ ଷ୍ଟାଫ୍ ବି ଆମର ଖୋଜୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ କନଫର୍ମ ହେଲା ପରେ ଅପରେସନ୍
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଥିବାର ସୂଚନା ମିଳିଛି, କେତେ ମୃତାହତ ଅଛନ୍ତି?
5 ଜଣ ତ ଯାହା ଆହତ ହୋଇଥିଲେ, ସେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ବର୍ତ୍ତମାନ ଆଉ ତାଙ୍କ ସବୁ କହିବା ଅନୁସାରେ ଆଉ କେହି ନାହାନ୍ତି। ତଥାପି ଆମେ କନଫର୍ମ ହେଲା ପରେ ଯାଇକି ଆମେ ଅପରେସନ୍ କରୁଛୁ।
ସାର୍, ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚୁଛି, ଏତେ ବିଳମ୍ବରେ ବୋଲି ଅଭିଯୋଗ ଆସୁଛି। 5ଟାରୁ ହେଲାଣି ଘଟଣା, ଆଉ ସହର ମଝିରେ ଘଟଣା। ଏଇଟା ଖବର ଆପଣ ଡେରିରେ ପାଇଛନ୍ତି ନା ପହଞ୍ଚିଛନ୍ତି ବିଳମ୍ବରେ?
ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ଖବର ଆସିନଥିଲା। ଆମେ ନ୍ୟୁଜ୍ରୁ ହିଁ ଦେଖିକି ଆକ୍ଚୁଆଲି ଆସିଛୁ। ଆମକୁ ଆକ୍ଚୁଆଲି ଖବର କିଛି ଆସିନଥିଲା, କିଏ ବି କୌଣସି କିଏ ଫୋନ୍ ଆସିନଥିଲା। ତଥାପି ଆମେ ଆସିକି ଦେଖିଛୁ। କିନ୍ତୁ ସେ ଯେଉଁ ଯେହେତୁ ସେ ଇଞ୍ଜୁର୍ଡ଼ ବ୍ୟକ୍ତିମାନଙ୍କୁ ତୁରନ୍ତ ପଠାଇ ଦିଆଯାଇଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।